ବିଲ ସାର ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି।
ଭୁଲ ହେଲା, ଭୁଲ ହେଲା ନା, ଭୁଲ ହେଲା, ନା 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 ନା, ଭୁଲ ହେଲା।
ଠିକ ଅଛି।
ଯୋଉଟା ଥିଲା ସେଇଟା ପ୍ରଥମେ ଯୋଉଟା ଥିଲା ସେଇଟା ଗାଇବେ।
ନାଇଁ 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 ନାଇଁ, ଏଠି
ଆମେ କାଟିଦେବୁ, ଆମେ କାଟିଦେବୁ।
କିଛି ନାହିଁ, କିଛି ନାହିଁ, କିଛି ହବନି।
ଭାଇ କାଟିକି।
ଏଇଟା କଣ କପିରାଇଟ୍ ଲାଗିବ କି କୁହନ୍ତୁ?
ନାଇଁ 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 ନାଇଁ, କପିରାଇଟ୍ ଲଗେଇଦେ ଭାଇ, ମୋର ରାଗିକି ଅଛନ୍ତି।
କିଛି ନାହିଁ, ନା ନା, ସେଇଟା କଣ ଡିଙ୍ଗା କହିଛି?
ନା ନାଇଁ, ସେ ଭାଇ ଆଉ ପ୍ଲିଜ୍ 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 ଭାଇ,
ସେ ଡିଙ୍ଗା କହିନି ନା।
ଭାଇ,
ସେଗୁଡ଼ା ଚେଞ୍ଜ କରୁଛି ଖାଲି।
ଭାଇ, କଣ କହିବେ ଆପଣ? ଏମିତି ସଲସଲ ସଲସଲ କରେ ଇନଷ୍ଟାଗ୍ରାମରେ ସବୁ ଝିଅ ଶାଢୀ ଫାଢୀ ଖୋଲିକି ପୁରା।
ହଁ, ଏ ଗୀତ ତ ପୁରା ଟ୍ରେଣ୍ଡ କରିସାରିଲେଣି।
ନାଇଁ, ସେ ଲୋକ ପସନ୍ଦ କଲେ, ଲୋକ ଖୁସି ପାଇଲେ, ସେଇଟା ଭଲ ଲାଗିଲା। ଆମେ ବି ଜାଣିନଥିଲୁ ଏମିତି ଲୋକ ପସନ୍ଦ କରିବେ ବୋଲି। ଟ୍ରାଏ କରିବୁ ଆଉ କିଛି ନୂଆ ଭଲ ସେମିତି ଆଣିବା ପାଇଁ। କ'ଣ ଆଉ କହିବି? କଥା କଥା ବାଣ୍ଟିଲେ କଥା ସରେ, କୁଣ୍ଡେଇ ଦେଲେ ଗଲୁ ମରେ। ନାଇଁ, ସେମିତି ନାହିଁ। ଫିଲ୍ମରେ ବି ଲୋକ ଭଲ ପାଇବା ଦିଅନ୍ତି ଫିଲ୍ମ ଷ୍ଟାରଙ୍କୁ, କିନ୍ତୁ ଯେହେତୁ ଏବେ ଟିକେ ଫିଲ୍ମ ପର୍ଦ୍ଦା ବହୁତ କମ୍ ଅଛି, ତ ମ୍ୟାକ୍ସିମମ୍ ଲୋକ ମତଲବ ୟୁଟ୍ୟୁବ୍ ଦେଖୁଛନ୍ତି। ତ ଅଧିକାଂଶ ଟିକେ ୟୁଟ୍ୟୁବରେ ଲୋକ ରହିବା ହେତୁ ଆମକୁ ଟିକେ ୟୁଟ୍ୟୁବରେ ସେତିକି ଭଲ ପାଇବା ମିଳୁଛି, ସେଇଟା ବହୁତ ଖୁସି କଥା।
ଆପଣ ବର୍ତ୍ତମାନ ଅଭିନୟ ଆଡ଼କୁ ଗତି କଲେଣି, ତ ଆମେ ଆଗରୁ ଯୋଉଟା ଦେଖୁଥିଲୁ ଫିଲ୍ମର ଯୋଉ ଡବିଂ ଭିଡ଼ିଓ ଗୁଡ଼ା, ସେଗୁଡ଼ା କିଛି ଦିନ ହବ ଆସିନି, ତ କ'ଣ ରହିଛି ପ୍ଲାନିଂ?
ଆଜ୍ଞା। ନାଇଁ, ନୂଆ ଟିମ୍ ଜଏନ୍ କଲା ପରେ, ଏବେ ଅଭିନୟ ଷ୍ଟାର୍ଟ କଲା ପରେ ଟିକେ ଟାଇମ୍ କମ୍ ମିଳୁଛି। ଆଉ ତଥାପି ମୁଁ ଟ୍ରାଏ କରୁଛି, ମୋର ନେକ୍ସଟ ଚ୍ୟାନେଲ୍ ଗୋଟେ ଅଛି, ତା ଦେହରେ ମୁଁ ଡବିଂ କଣ୍ଟିନ୍ୟୁ କରିବି, କାହିଁକିନା ବହୁତ ଲୋକ ମିସ୍ କରୁଛନ୍ତି। ନିହାତି ନିହାତି ଆମେ ଟ୍ରାଏ କରୁଛୁ, ରାଣ୍ଡି ପନ୍ତା ପାର୍ଟ 2 ଆଣିବା ପାଇଁ ବି ଟ୍ରାଏ କରିଥିଲୁ। ଟିକେ ଆଉ ଟିକେ ବେଷ୍ଟ ଦେବାକୁ ଚାହୁଁଛୁ, ସେଥିପାଇଁ ଟିକେ ଟାଇମ୍ ନେଉଛୁ, କାରଣ ଫାଷ୍ଟ ପାର୍ଟରେ ବହୁତ ଭଲ ପାଇବା ଲୋକଙ୍କର ମିଳିଥିଲା, ତ ସେଥିପାଇଁ ଆଉ ଟିକେ ଭଲସେ କରିବାକୁ ଟ୍ରାଏ କରୁଛୁ ଆମେ। ଆଉ ଡାଇଲଗ୍ ମୁଁ ଭୁଲି ଯାଉଛି।
କୋଉଟା ଗୋଟେ ହେଇଯାଉ, କୋଉଟା ଗୋଟେ ହେଇଯାଉ।
ଗୋଟେ ଦି ଧାଡି ଯୋଉ ହେଲେ ଗଲୁ
କୁଣ୍ଡେଇ ଦେଲେ ଗଲୁ ମରେ, କହିଦେଲେ ଟିକେ ଗଲୁ ସଲସଲ ହେଲା ଗୀତ ଟିକେ।
ଗୋଟେ ଆଉ ଗୋଟେ ଖାଲି ବିଜୟ ମହାନ୍ତି ଭଏସରେ ଖାଲି ଗୋଟେ କହିବେ।
ଭାଇ, ଆପଣ ବିଜୟ ମହାନ୍ତିଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ଭଏସ ବହୁତ ଆପଣଙ୍କ ଭାଇରାଲ ହଉଛି।
ବହୁତ ଭଲ ପାଆନ୍ତି ତାଙ୍କର ଭଏସ ପୁରା, ମାନେ ବିଜୟ ମହାନ୍ତି ଭଏସରେ ଗୋଟେ ହେଇଯାଉ।
ଜି ସାର୍ଥକ ପ୍ରୋଗ୍ରାମଟା ହଉଛି, ସେଇଟାକୁ ବିଜୟ ମହାନ୍ତି ଇଏରେ କହିବେ।
ମୁଁ ବହୁତ ଖୁସି ଅଛି, କାରଣ ଜି ସାର୍ଥକ ମୋତେ ଡକେଇଛି ଏଠି, ଆଉ ବହୁତ ମୁଁ ପରିଶ୍ରମ କରିବି, ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ଦେଖିବା କ'ଣ ହେଉଛି, ଆପଣମାନେ କେମିତି ସପୋର୍ଟ କରୁଛନ୍ତି ଦେଖିବା।
ଯୋଉ ସଲସଲ ୟୁଟ୍ୟୁବରୁ ହଟି ଯାଇଥିଲା, ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, କଣ ପ୍ରୋବ୍ଲେମ କଣ ହେଇଥିଲା?
ସଲସଲ ଗୀତ ଟିକେ ହେଇଯାଉ।
ସେମିତି କିଛି ନାହିଁ, ତାଙ୍କର କଣ୍ଟେଣ୍ଟ ଥିଲା, ଆମେ ଗୋଟେ ହୁକ୍ ଲାଇନ୍ ୟୁଜ୍ କରିଥିଲୁ, ଲୋକ ବହୁତ ପସନ୍ଦ କରିଥିଲେ, ତ ଆମେ ତାକୁ ଲୋକ ମାଧ୍ୟମରେ ପହଞ୍ଚିଥିଲୁ। ତାପରେ ତାଙ୍କୁ ସାୟଦ ଭଲ ଲାଗିଲାନି, ସେଥିପାଇଁ ସେ ଷ୍ଟ୍ରାଇକ୍ ମାରିଲେ। ଆମେ ସେଥିରେ ଆଉ କିଛି ନାହିଁ, ଓକେ।
ସେ ଗୀତରୁ ଟିକେ ଦିପଦ ହେଇଯାଉ।
ସଲସଲ ଗୀତରୁ ଟିକେ ଦି ଲାଇନ୍।
ବେଳେ କେତେ ଚ୍ୟାଲେଞ୍ଜିଂ ଥିଲା ଷ୍ଟୁଡିଓ ଭିତରେ, ଆପଣ କେତେ କଣ ଥିଲା, କେମିତି କଣ ଥିଲା?
ଚ୍ୟାଲେଞ୍ଜିଂ ତ ଥିଲା ବହୁତ। ମୋତେ ଯିଏ ସମୟ ସାହି ଥିଲେ ବହୁତ କୋଅପରେଟ୍ କଲେ, ନିଜେ ବସିଲେ, କହିଲେ ବିନ୍ଦାସ ହେଇ ଗାଅ। ତାପରେ ସବୁ ଆମରି ପିଲା ଥିଲେ, ତ ଟିକେ ଡର ଲାଗିଲାନି, ଗାଇଦେଲୁ ଆଉ।
ଏ ଯୋଉ ଭିନ୍ନ ନିଆରା ଚିନ୍ତାଧାରା କୋଉଠୁ ଆଣନ୍ତି କେମିତି?
ଭାବିଥିଲେ କି ଏତେ ହିଟ୍ ହବ ବୋଲି? ଭାବିଥିଲେ ଏତେ ହିଟ୍ ହବ ବୋଲି?
ନାଇଁ, ଆମେ ତ କେବେ ଭାବିକି ତ କେହି ହିଟ୍ ବୋଲି ଜାଣିପାରନ୍ତିନି, ଅଚାନକ ହେଇଯାଏ।
ଏ ଯୋଉ ଭିନ୍ନ ନିଆରା ଚିନ୍ତାଧାରା କୋଉଠୁ କେମିତି ମନକୁ ଆସେ କେମିତି?
ସେଇ ଲୋକଙ୍କୁ ସବୁ ଦେଖେ ଅଲଗା ଟାଇମ୍ରେ, କିଏ କେମିତି କ'ଣ କରୁଛି, ଇଏ କରୁଛି, ସେ ଦେଖିକି ମାଇଣ୍ଡରେ ଆସେ ଅଲଗା।
ଆପଣ ତ ମାନେ ବିଲ ସରସର ପାଣି ଅଲଗା କୁଣ୍ଡେଇ ହଉଥିଲା, ଏବେ କଣ ମାନେ ଅଲଗା ଜିନିଷ ଗୋଟେ ସେଇଟା ଆଡ୍ କରିଦେଲେଣି?
ନାଇଁ, ଆଉ କିଛି ନାହିଁ।
କାଇଁ ଆଡ୍ ଅଲଗା କାଇଁ କଲେ? ଦେହ କୁଣ୍ଡେଇ ହେଲାଣି କାଇଁ କହିଲେ?
ଦେହକୁ, କାରଣ ଯେହେତୁ ଗୋଟେ ଗୀତ ମାଧ୍ୟମରେ ଆମେ କଲୁ, ବହୁତ ଲୋକଙ୍କ ପାଖରେ ପହଞ୍ଚିବାର ଥିଲା, ତ କିଛି କିଛି ଲୋକଙ୍କୁ ଟିକେ ଅକଡ଼ ଲାଗୁଥିଲା, ସେଥିପାଇଁ ଆମେ ଚେଞ୍ଜ କରିଦେଲୁ। ଆମେ କହିଲୁ ନାହିଁ, ସେଇଟା କମେଡ଼ି ପର୍ସନ୍ ଯାଇଥିଲା, ଏଇଟା ଗୀତ ଯେହେତୁ ହେଲା, ଆମେ ଚେଞ୍ଜ କରିଦେଲୁ ସେଇଟା।
ଯେତେବେଳେ ଆପଣଙ୍କ ଗୀତରେ ସବୁ ଛୋଟ ପିଲାଠୁ ଧରିକି ବୁଢୀମାନଙ୍କ ପର୍ଯ୍ୟନ୍ତ ଟ୍ରେଣ୍ଡରେ ଗୀତଟା ଚାଲିଲା, ସେଟା ଆପଣ ଗୋଟେ ଦେଖିଥିବେ, ଏତେ ଭାବି ନଥିବେ ଯେ ଏତେ ମାତ୍ରାରେ ଭାଇରାଲ ହବ। ଯେତେବେଳେ ଭାଇରାଲ ହେଲା, କେତେ ପୁରା ଆପଣ
ମୋତେ ସବୁ ବାହାର ଲୋକ ଯେତେବେଳେ କଲ୍ କଲେ ବହୁତ, ଆରେ ଏ ଡିଜେରେ ବାଜୁଛି, ଏଠି ବାଜୁଛି, ସେଠି ବାଜୁଛି, ସେଇଠି ଖୁସି ଲାଗିଲା। ମୁଁ କହିଲି ନାଇଁ, ଚାଲ, ଗୀତଟା ଚାଲିଛି ଭଲ।
ଭାଇ, ଆକ୍ଚୁଆଲି କଣ ସଲସଲ ହୁଏ?
ଆଉ ସାର ପାଣି ବାଜିଲେ ତ କୁଣ୍ଡେଇ ହବ ଭାଇ।
ଆଚ୍ଛା, ଏ ଯୋଉ
ଆପଣ ପାଇଁ ଡିମାଣ୍ଡ କରିଥିଲେ ପଇସା ଷ୍ଟ୍ରାଇକ୍ ଉଠାଇବା ପାଇଁ?
ନାଇଁ, ସେ ବିଷୟରେ ତ ମୋ ସାଙ୍ଗରେ କେହି କଥା ହେଇନାହାନ୍ତି। ମୁଁ ଖାଲି ଶୁଣିଥିଲି କି ହଁ, ସେ ଟିକେ ରାଗିଛନ୍ତି, ଇଏ କରିଛନ୍ତି, ସେ କଥା ମୁଁ ଆଉ କହିପାରିବିନି।